ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାଳଙ୍ଗ ଚଣା ଡାଲିର ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଲଞ୍ଚ ହଉ, ଡିନର୍ ହଉ, ରୁଟି, ପରଟା, ଗରମ ଭାତ ସହିତ ଆପଣମାନେ ପ୍ରିପେୟାର କରିପାରିବେ। ଏଥିରେ କୌଣସି ବି ତେଲ ମସଲାର ୟୁଜ୍ ହେଇନି। ବିଲକୁଲ ହେଲ୍ଦି ପ୍ରୋସେସ୍ରେ ମୁଁ ଏହାକୁ ପ୍ରିପେୟାର କରିଛି। ନା କୌଣସି ବାଟିକିରି ମସଲା ଦେଇଛି, ନା କୌଣସି ଗୁଣ୍ଡ ମସଲାର ୟୁଜ୍ କରିଛି। ଆପଣମାନେ ଦେଖିପାରୁଥିବେ କେତେ ହେଲ୍ଦି ହେଇଛି। ତେବେ ଚାଲନ୍ତୁ, ଆଜିର ଏହି ହେଲ୍ଦି ରେସିପି କେମିତି ତିଆରି କରିଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏବେ ମାର୍କେଟରେ ଏକଦମ ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ ଆଉ ଭେରାଇଟି ଶାଗ ମିଳିବା ଷ୍ଟାର୍ଟ ହେଇଗଲାଣି। ଆଉ ଶୀତ ଦିନେ ଶାଗ ଖାଇବା ନିହାତି ଦରକାର। ସେଥିପାଇଁ ପାଳଙ୍ଗ ଶାଗରେ ବହୁତ ଆଇରନ୍ ଥାଏ ଆଉ ବହୁତ ଜଣ ବହୁତ ପ୍ରକାରର ରେସିପି ପ୍ରିପେୟାର କରିଥାନ୍ତି। ଚାଲନ୍ତୁ, ଆଜି ମୁଁ କେମିତି ନ୍ୟୁ ପ୍ରୋସେସ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କେମିତି ତିଆରି କରିଥିଲି, ଚାଲନ୍ତୁ। ଏବେ ଏଠି ଦେଖିପାରୁଥିବେ, ପାଳଙ୍ଗ ଶାଗର ତଳ ଜଳ ପୋର୍ସନଟାକୁ ମୁଁ କାଟିକି ଅଲଗା କରିଦେଇଥିଲି ଛୁରୀରେ। ଆପଣମାନେ ତ ନର୍ମାଲି ଯେମିତି ଶାଗ ବାଛନ୍ତି, ସେମିତି ଏଇ ଶାଗକୁ ବି ବାଛିଦେବେ। ବାଛିକି ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ଶାଗକୁ ଆମେ ଧୋଇବା ପାଇଁ ଗୋଟେ ବଡ଼ ବଲ୍ରେ ଟ୍ରାନ୍ସଫର୍ କରିଦେଉଛୁ। ଦେଖିପାରୁଥିବେ ଭିଡ଼ିଓରେ। ଭିଡ଼ିଓଟିକୁ ଆପଣମାନେ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଏବେ ପାଳଙ୍ଗ ଶାଗକୁ ମୁଁ ଧୋଇ ଦେଇଛି, ଦୁଇଥର କରିକିରି ପାଣି ଧୋଇକିରି ପରିଷ୍କାର କରିନେଇଛି। ଆଉ ଦେଖିପାରୁଥିବେ, ଏମିତି ବାଡ଼େଇ ବାଡ଼େଇ ଭଲସେ ଟିକେ ମକଚି ମକଚିକି ଧୋଇବେ, କାହିଁକିନା ଶାଗରେ ବାଲି ମାଟି ସବୁ ବହୁତ ଥାଏ। ଦେଖିପାରୁଥିବେ ଆପଣମାନେ, କେତେ ବାଲି ଆଉ ପାଣି, କେତେ ଅସନା ଦେଖାଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଆମେ ଚଣା ଡାଲିକୁ ଭିଜେଇକିରି ରଖିଦେଇଥିଲି। ଏଠି ଚଣା ଡାଲିକୁ ମୁଁ 1 ଘଣ୍ଟା ପାଇଁ ଭିଜେଇଥିଲି, କାହିଁକି ଏବେ ଥଣ୍ଡା ଦିନ ଚାଲିଛି ଆଉ ବୁଟ, ଚଣା, ମଟର ଭିଜିବାକୁ ବହୁତ ଅଧିକ ସମୟ ଲାଗେ, ଆଉ ସେଥିପାଇଁ ମୁଁ ଭିଜେଇ ଦେଇଥିଲି। ଏବେ ତାକୁ ସିଝେଇବା ପାଇଁକା କୁକରରେ ଆମେ ଦେଇଦେବା ଚଣା ଡାଲିକୁ। ଆଉ ସେଥିରେ ଗୋଟେ ଗିନା ଚଣା ଡାଲିରେ ମୁଁ ଦେଢ଼ ଗିନା ବା 1 ଗିନା ହିଁ ପାଣି ଦେଇଛି। ବେଶୀ ପାଣି ଦେବିନି, ନହେଲେ ସିଝିଯିବ। ଏବେ ଚଣା ଡାଲିକୁ ଦେଖିକି ଆମେ ସେଥିରେ ଲୁଣ ଆଉ ହଳଦୀ ଦେଇଦେବା, କାହିଁକି ନା ଆଗକୁ ବି ଆମକୁ ଲୁଣ ହଳଦୀ ୟୁଜ୍ କରିବାର ଅଛି। ଏବେ ସେଥିରେ ଲାଲ ଲାଲ ଦେଖିକି ଗୋଟେ ବଡ଼ ଟମାଟର ବି ଦେଇ ଦେଇଛି ମୁଁ। ଏବେ କୁକର ଲିଡ଼୍ଟାକୁ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିରି ଏବେ ତାକୁ ଗୋଟେ ହ୍ୱିସିଲ୍ ଆସିବାକୁ ଦେବା ଅଛି। ଦେଖିପାରୁଥିବେ, କୁକରରେ ସିଟି ହେଇଗଲାଣି। ଏବେ ଚାଲନ୍ତୁ, ଯେଉଁ ଶାଗ ଗୁଡ଼ାକ ଭିଜେଇକିରି ରଖିଥିଲି, ସେ ଶାଗ ଗୁଡ଼ାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣିଦେବା, ଯେପର୍ଯ୍ୟନ୍ତ କି ତା'ର ପାଣି ଆମର ନ ବାହାରି ଯାଇଛି। ଏବେ ଦେଖିପାରୁଥିବେ, ହ୍ୱିସିଲ୍ ରିଲିଜ୍ ହେଇଗଲାଣି। ଆଉ ଏବେ ଚଣା ଡାଲିକୁ ମୁଁ ଆପଣମାନଙ୍କୁ କ୍ୟାମେରା କ୍ଲୋଜ୍ରୁ ଦେଖାଉଛି। ଚଣା ଡାଲି ସିଝି ଯାଇଛି। ବହୁତ ଅଧିକ ସିଝିନି କି ବହୁତ କମ୍ ସିଝିନି, ଟିକେ ଦର ସିଝା ଅଛି। ଏଇ ଷ୍ଟେଜ୍ରେ ହିଁ ଆମକୁ ଏଇ ରେସିପିକୁ ଷ୍ଟାର୍ଟ କରିବାର ଅଛି। ଏବେ ଚାଲନ୍ତୁ, ଇନଗ୍ରେଡ଼ିଏଣ୍ଟସ୍ ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ମୁଁ କିଛି କଟା ପିଆଜ ନେଇଯାଇଛି, କିଛି କଟା ଚୁନ ଚୁନ ରସୁଣ ନେଇଛି, ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଆପଣମାନେ ଯେତିକି ରାଗ ଖାଉଥିବେ ସେତିକି ନେବେ। କିଛି ଗୋଟା ରସୁଣ ଆଉ ଅଦାକୁ ଗ୍ରେଟ୍ କରିନେଇଛି। ନେକ୍ସଟ ମୁଁ ଏଠି ଗୋଟେ କଢ଼େଇ ବସାଇ ଦେଇଥିଲି, ସେଥିରେ କିଛି ସୋରିଷ ତେଲ ଦେଉଛି। ଆପଣମାନେ ଚାହିଁବେ ରିଫାଇନ୍ ତେଲ ୟୁଜ୍ କରିପାରିବେ, ବଟ୍ ଏଥିରେ ସୋରିଷ ତେଲରେ ହିଁ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ଏଥିରେ ମୁଁ ପଞ୍ଚ ଫୁଟଣ ପକାଇ ଦେଉଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ଦୁଇଟି ଶୁଖା ଲଙ୍କା ଦେଇଦେଉଛି। ଦୁଇଟି ଶୁଖା ଲଙ୍କା ଯେମିତି ଫୁଟି ଆସିବ, ଯେଉଁ କାଟିକି ରଖିଥିଲୁ ପିଆଜ, ଅଦା, ରସୁଣ, ତାକୁ ଯେଉଁ ଚୁନ ଚୁନ କରିକି କାଟିଥିଲି, ସେ ସବୁକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପକାଇଦେବା ଆଉ ସବୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ନେକ୍ସଟ ଆମେ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ପକାଇଦେବା, ତାକୁ ବି ତେଲରେ ଫ୍ରାଏ କରିନେବା। ନେକ୍ସଟ ଆମେ ଏଠି ହେଙ୍ଗୁ ପକାଇଦେବା।
ହେଙ୍ଗୁ ଦେଲେ ଆର ଗୋଟେ ବଢ଼ିଆ ଟେଷ୍ଟ ଲାଗିବ, ବାସ୍ନା ଆସିବ। ଏବେ ଯେଉଁ ଗୋଟା ରସୁଣ ମୁଁ ଚୋପା ଲଗେଇକି ରଖିଥିଲି, ସେ ଗୋଟା ରସୁଣ ଦେଇଦେଲି। ଆଉ ଯେଉଁ ଟମାଟର ସିଝେଇକି ରଖିଥିଲୁ ଗୋଟା, ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଦେଖିପାରୁଥିବେ ଟମାଟରକୁ କେମିତି ମୁଁ ସ୍ପେଚୁଲାରେ ପ୍ରେସ୍ କରି କରିକି କଷଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ ଜଣେଇଥିଲି, ଭିଡ଼ିଓକୁ ପୁରାପୁରି ଦେଖିବେ। ଏମିତି ୟାକୁ ଭଲ ଭାବରେ କଷିଦେବେ ଯେପର୍ଯ୍ୟନ୍ତ ଟମାଟର ସଫ୍ଟ ନ ହେଇଛି। ଏବେ ଯେଉଁ ସିଝେଇକି ରଖିଥିଲୁ ଚଣା ଡାଲି, ତାକୁ ଆମେ କଢ଼େଇରେ ଟ୍ରାନ୍ସଫର୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଯେପର୍ଯ୍ୟନ୍ତ ପାଣି ଆମର ଫୁଟି ନ ଯାଇଛି। ଯେମିତି ହାଲକା ପାଣି ଫୁଟି ଆସିଲା, ଯେଉଁ ଛାଣିକି ରଖିଥିଲୁ ଶାଗ, ତାକୁ ମୁଁ ପକାଇ ଦେଇଛି। ଶାଗକୁ ବିଲକୁଲ କାଟିନି, କାହିଁକି ପାଳଙ୍ଗ ଶାଗ ପାଣିରେ ପଇଲେ ସଫ୍ଟ ହେଇଯିବ। ଆଉ ପାଳଙ୍ଗ ଶାଗରେ ବି ପାଣି ଅଂଶ ଥାଏ, ଯେକୌଣସି ଶାଗରେ ଶୀତ ଦିନରେ ପାଣି ଅଂଶ ଥାଏ। ସେଥିପାଇଁ ଏଥିରେ ଟୋଟାଲ୍ ଏଇ ରେସିପିରେ ଆପଣମାନେ ପାଣି ୟୁଜ୍ କରିବେନି, ଅଳ୍ପ ହିଁ ପାଣି ଦେବେ ଚଣା ଡାଲି ସିଝିଲା ବେଳେ। ଏବେ ଆମେ ଚଣା ଡାଲି ପାଳଙ୍ଗ ଶାଗକୁ ମିକ୍ସ କରିଦେବା। ଆଉ ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ସ୍ଲୋ କରିବେନି, ନହେଲେ ଶାଗ ବିଲକୁଲ ସିଝିଯିବ, ଜମା ବି ଟେଷ୍ଟ ଲାଗିବନି ଏହି ରେସିପି। ଆଉ ଦେଖି ଆଗକୁ ଭିଡ଼ିଓରେ ଦେଖିବେ, ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି, ଦେଖିପାରୁଥିବେ। ଏବେ ମୁଁ ସେଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଦେଶୀ ଘିଅ ଦେଲେ ଆର ଟେଷ୍ଟ ବଢ଼ିଯିବ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ଏବେ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖାଇ ଦେଉଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଫେସବୁକ୍, ହ୍ୱାଟ୍ସଅପ୍ ଥ୍ରୁରୁ ଏହାକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ କି ଏ ରେସିପି ବହୁତ ଜଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ତେବେ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କଲି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ପୁରାପୁରି ଦେଖିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହିଲି, ନମସ୍କାର।